ଫ୍ରେଣ୍ଡସ୍, ଇଏ ହେଉଛି ଝାଡ଼ଖଣ୍ଡର, ମାନେ ଆମେ ଝାଡ଼ଖଣ୍ଡର ମନିଡିହିରେ ରହୁଛୁ ନା, ଇଏ ଝାଡ଼ଖଣ୍ଡର ମନିଡିହିର ପ୍ରସିଦ୍ଧ ମା କାଳୀଙ୍କ ମନ୍ଦିର। ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ସମସ୍ତଙ୍କୁ ମୋର ନମସ୍କାର। ଆଶା କରେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ ଏବଂ ସୁସ୍ଥ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆମେ ଏଇନା ଚାଲିକି ଯାଉଛୁ। ଏଇ ପାଖରେ ଗୋଟେ ବଡ଼ ପଡ଼ିଆ ଅଛି ଆଉ ସେଇଠିକି ଟିକେ ବୁଲାବୁଲି କରିବା ପାଇଁ। ରୁମ୍ରେ ବସି ବସି ପୁରା ବିରକ୍ତ ଲାଗିଲାଣି। ଖରା ହେଉଥିଲା ବୋଲି ମାନେ ପଦାକୁ ବାହାରି ହେଉନଥିଲା। ଆଉ ଏଇନା ତ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା 5ଟା ହେଇଗଲାଣି। ସେଥିପାଇଁ ଟିକେ ଯାଉଛୁ, ଟିକେ ବୁଲାବୁଲି କରିକି ଆସିବୁ। ଆଉ ଏଇଠି ଝିଅ ଭାଇ, ହାଏ କରିଦେଲୁ, ହାଏ କରିଦେଲୁ। ଏଇଠି ମାର୍କେଟ ଯାଉଛି କି? ଏଠି ଫ୍ରେଣ୍ଡସ୍, ଝାଡ଼ଖଣ୍ଡରେ ପାଣି ବହୁତ ଅସୁବିଧା। ଆମେ ତ ଏଠି ପାଣି କିଣିକି ଖାଉଛୁ, କିନ୍ତୁ ଏଠି ଗଭର୍ଣ୍ଣମେଣ୍ଟ ପାଣି କେମିତି ୱେଷ୍ଟ ହେଉଛି। ଏଠି ପାଣିର ବହୁତ ଅସୁବିଧା, ହେଲେ ଏଠି ପାଣି ବହୁତ ୱେଷ୍ଟ ହେଉଛି, ଏଇଟା ଦୁଃଖ ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଗୋଟେ ବଡ଼ ଖୋଲା ପଡ଼ିଆ, ବହୁତ ଭଲ ପବନ ପିଟୁଛି। ଆଉ ସେଠି ଗୋଟେ ମନ୍ଦିର ଅଛି, ମାନେ ଏଇ ପଡ଼ିଆ ପଛପଟେ ମନ୍ଦିରଟେ। ଆଉ ଏଇଠି ଟିକେ ବୁଲାବୁଲି କରିବୁ, ଠାକୁରଙ୍କୁ ଦର୍ଶନ କରିବୁ ଆଉ ଯିବୁ। ରୁମ୍ରେ ପୁରା ବିରକ୍ତ ଲାଗୁଥିଲା। ଆଉ ଝିଅ ପୁରା ଖୁସିରେ ଆଗରେ ଚାଲିଛି। ଆଉ କେତେ ସୁନ୍ଦର ପବନ ହଉଛି ନାଇଁ ବାୟା? ଭଲ ଲାଗୁଛି ଏଠି? ଭଲ ଲାଗୁଛି? ଦେଖନ୍ତୁ ଫ୍ରେଣ୍ଡ, ଏଠି ମନ୍ଦିର। ଏଠି କୋଉ ଠାକୁର? କାଳୀ ମନ୍ଦିର। ଏଠି କାଳୀ ଠାକୁରଙ୍କ ମନ୍ଦିର ଏଠି। ଆଉ ଏଠି ବି ବହୁତ ବଡ଼ ଯଜ୍ଞ ହୁଏ। ଫ୍ରେଣ୍ଡସ୍, ଇଏ ହେଉଛି ଝାଡ଼ଖଣ୍ଡର, ମାନେ ଆମେ ଝାଡ଼ଖଣ୍ଡର ମନିଡିହିରେ ରହୁଛୁ ନା, ଇଏ ଝାଡ଼ଖଣ୍ଡର ମନିଡିହିର ପ୍ରସିଦ୍ଧ ମା କାଳୀଙ୍କ ମନ୍ଦିର। ଆଉ ଏଠି ମା କାଳୀ ବହୁତ ମାନେ ପ୍ରସିଦ୍ଧ। ଏଠି ଫାଲ୍ଗୁନ ମାସରେ ଯାତ୍ରା ହୁଏ, ଯଜ୍ଞ ହୁଏ, ମେଲୋଡ଼ି ହୁଏ। ଏଠି ଭୋଜପୁରୀର ବହୁତ ବଡ଼ ବଡ଼ ଆର୍ଟିଷ୍ଟ ବି ଆସନ୍ତି। ଏଠି ମେଲୋଡ଼ି ହୁଏ ଏଇ ପଡ଼ିଆଟାରେ। ଏଇ ପଡ଼ିଆଟାରେ ପୁରା ମେଲୋଡ଼ି ହୁଏ। ଆଉ ଏଠି ସବୁବେଳେ ଯଜ୍ଞ ହୁଏ ଆଉ ଭଜନ ସମାରୋହ ହୁଏ। ସବୁ ପ୍ରାୟ 2-3 ମାସେ ଥରେ ଲେଖେ ଭଜନ ସମାରୋହ ହୁଏ। ଆଉ ଏ ଠାକୁର ବହୁତ ପ୍ରସିଦ୍ଧ। ଆଉ ବହୁତ ଦିନ ହେଲା ବି ମାଆଙ୍କର ଦର୍ଶନ ହେଇନଥିଲା, ଆଜି ମାଆଙ୍କର ଦର୍ଶନ ହେଇଗଲା। ଭିତରୁ ତ ବୋଧେ ଲକ୍ ଅଛି, ଆମେ ବାହାରୁ ତ ଦର୍ଶନ କରିଦେଲୁ। ଏଇଟା ଫ୍ରେଣ୍ଡସ୍, ଝିଅ ବୁଲୁଛି। ଆଉ ରୁମ୍ରେ ରହିଲେ ମାନେ ତାଙ୍କୁ ଯେମିତି ପୁରା ପିଞ୍ଜରା ଭିତରେ ରହିଲା ଭଳିଆ ଲାଗୁଛି। ଜମା ସେ ରୁମ୍ରେ ରହିଲେ ଖୁସି ହଉନି। ଆଉ ଯେତେବେଳେ ଆମେ କହୁଛୁ ଯୁଆଡ଼େ କୁଆଡ଼େ ଟିକେ ଯିବୁ ବୁଲିବୁ, ଏମିତି ଦବୁଛନ୍ତି ଦି ଜଣ ଯାକ। ଯଦି କହିବୁ କୁଆଡ଼େ ଟିକେ ଯିବୁ ବୁଲିବୁ, ମାନେ ଝିଅ ପୁରା ଏକ୍ସାଇଟେଡ୍, ମାନେ ପୁରା ଏକ୍ସାଇଟେଡ୍, ତାକୁ ପୁରା ଖୁସି ଲାଗୁଛି। ଏଠି ପୁରା ମଜା ନେଉଛି। ଆଉ ଗୋଟେ ଫାଙ୍କା ଫିଲ୍ଡଟା, ଏଠି ପିଲାମାନେ ଖେଳୁଛନ୍ତି। ଆଉ ଏଠି ଫାଙ୍କା ଫିଲ୍ଡଟା ଭଲ ଲାଗୁଛି। ଏ ଅପରିଷ୍କାର ପକା ଯା, ବାବା ଦୌଡ଼ିଲେ, ବାବାଙ୍କୁ ତଡ଼ ତଡ଼ ତଡ଼। ଏଠି ଖେଳୁଛନ୍ତି ଦି ଜଣ ଯାକ। ଇ ମା, ଇ ମା, ପଡ଼ିଗଲା ଗୋଟେ ପିଲା, ପଡ଼ିକି ପୁଣି ଉଠୁଛି। କଣ କହିବ, ଅପରିଷ୍କାର ପିଲା ପଡ଼ିକି ପୁଣି ଧାଉଁଛି। ସେଇଠି ଭଲ ପବନ ହଉଛି ସେ ମନ୍ଦିର ପାଖରେ। ସେଇଠି ଚାଲ ଟିକେ ଟିକେ ଯିବା, ଭଲ ଲାଗୁଛି ସେଇଠି ମନ୍ଦିର ପାଖରେ। ଏଠି ପୁରା ଥଣ୍ଡା ପବନ, ବଢିଆ ଲାଗୁଛି ଫ୍ରେଣ୍ଡ। ପରିବେଶଟା ପୁରା ଶାନ୍ତ ଆଉ ବହୁତ ବଡ଼ ଫିଲ୍ଡ, ଭଲ ଲାଗୁଛି। କେତେ ଦୌଡୁଛି ପିଲା।